ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ପାଣି ଗ୍ଲାସ୍ଟି ଧରି ଆସିଲି। କେବେଠାରୁ ମୁଁ ଝୁଲାରେ ବସିନଥିଲି ଯେ, କାହିଁକିନା କେବେ କେବେ ଝୁଲାରେ ବସିବାକୁ ଟାଇମ୍ ମିଳୁନି। ଆଉ ଝୁଲାରେ ବସି ଏନ୍ଜୟ କରିବାକୁ ଭଲ ଲାଗେ, ଚା ହଉ, ପାଣି ହଉ, ଯାହା ବି ହଉ। ତ ସନ୍ଧ୍ୟା ଟାଇମ୍ରେ ଯେବେ ବି ମୋତେ ଟାଇମ୍ ମିଳେ, ମୋତେ ଝୁଲାରେ ମୁଁ ଟିକେ ବସେ, ନହେଲେ ମୋର ଝୁଲାଟା ସେମିତି ହିଁ ବାହାରି ପଡ଼ିକିରି ଥାଏ, କାହିଁକିନା ମୋତେ ଟାଇମ୍ ହିଁ ମିଳେନି। ଆଉ ଆଜି ଭାବିଲି ଆପଣମାନଙ୍କୁ କିଛି ଗୋଟେ ଡିନରର ରେସିପି ସେୟାର କରିବି। ଆପଣମାନେ କେତେ ଥର ମୋତେ କମେଣ୍ଟସ୍ କରିଥିଲେ, ଦିଦି ପାଲକ ଡାଲ ଆଉ ପନିର ଭୁଜିର ରେସିପି ସେୟାର କରନ୍ତୁ। ପନିର ଭୁଜିର ରେସିପି ଆପଣମାନେ ବହୁତ ବାର କମେଣ୍ଟସ୍ କରିଥିଲେ, ତ ଭାବିଲି ଆପଣମାନଙ୍କୁ ଆଜିର ଡିନରର ରେସିପିଟା ସେୟାର କରିଛି। ତ ନା ଫ୍ରେଣ୍ଡସ୍, ଜାନ ପାଲକ ଆଣିଥିଲେ, ତ ମୁଁ ପାଲକ ଚୁନି କରି ରଖିନଥିଲି। ପାଲକକୁ ଭଲ ଭାବରେ ଏଠି ଚୁନି ଦେଲି, କାଟିକି ରଖିଦେଲି। ଆଉ ଏଠି ଫ୍ରେଣ୍ଡସ୍, ଡାଇନିଂ ଟେବଲ୍ ଉପରେ ହିଁ ମୁଁ ଆଜି ପିଆଜ, ଟମାଟୋ, ମରିଚ ସବୁ କଟାକଟି କରିଦେଉଛି, କାହିଁକିନା ମୋତେ କିଚେନଟା ଟିକେ ସାଫ୍ ରହିଲେ ଭଲ ଲାଗୁଛି। ତ ଭାବିଲି ଡାଇନିଂ ଟେବଲ୍ଟା ଆଜି କାଟିକିରି ଟିଭି ଦେଖୁଥିଲି ଆଉ ପିଆଜ, ଟମାଟୋ ସବୁ କଟ୍ କରିଦେଲି, କାହିଁକିନା ରେସିପି ପାଇଁ ସବୁ ଜିନିଷ କଟ୍ କରି ରଖିଦେଲେ ରୋଷେଇ କରିବା ଜଲ୍ଦି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଏଠି ମୁଁ କହିବାକୁ ଚାହୁଁଛି, ଆଜି ବି ମୁଁ ମାଟି ହାଣ୍ଡିରେ ରୋଷେଇ କରି। ମୋତେ ମାଟି ହାଣ୍ଡିରେ ରୋଷେଇ ପ୍ରଥମ ଥର ବନେଇଥିଲି, ମୋତେ ବହୁତ ଭଲ ଲାଗିଥିଲା, ତ ଜାନକୁ ବି ଭଲ ଲାଗିଥିଲା। ଆଉ ଏଠି କହିବାକୁ ଚାହୁଁଛି, ଆପଣମାନଙ୍କ ପାଖରେ ଯଦି ମାଟି ହାଣ୍ଡି ଅଛି, ତାହେଲେ ଆପଣମାନେ ନିଶ୍ଚୟ ପାଳଙ୍ଗ, ପାଳଙ୍ଗ କହୁଛନ୍ତି ଏଠି, ପାଲକ କହୁଛନ୍ତି, ପାଳଙ୍ଗ ଡାଲିଟା ନା ନିଶ୍ଚୟ ବନାନ୍ତୁ, କାହିଁକିନା ମାଟି ହାଣ୍ଡିର ଯେଉଁ ଶାଗ ଡାଲିଟା ବହୁତ ଟେଷ୍ଟ ଲାଗୁଛି। ଆଉ ଆଜି ମୁଁ ଯେମିତି ଆପଣମାନଙ୍କୁ ରେସିପି ସେୟାର କରିଛି, ସେମିତି ଥରେ ବନେଇ ଦେଖନ୍ତୁ, ବହୁତ ଜ୍ୟାଦା ଟେଷ୍ଟ ଲାଗିବ। ତ ଏଠି ମୁଁ ନା ଫ୍ରେଣ୍ଡସ୍ ଦୁଇଟାରେ, ଗୋଟାରେ ଭାତ ଆଉ ଗୋଟାରେ ଡାଲି ବସାଉଛି। ଆଜି ପାଳଙ୍ଗ ଡାଲି ବସେଇବି। ତ ଭାତ ତ ଫ୍ରେଣ୍ଡସ୍, ହାଣ୍ଡିରେ ଆମେ ଭାତକୁ ଛାଣି ପାରୁନାହାନ୍ତି, ସେଥିପାଇଁ ଗୋଟେ ଗ୍ଲାସ୍ ମୁଁ ଚାଉଳ ନେଇଥିଲେ, 3 ଗ୍ଲାସ୍ ପାଣି ନେଇଯାଉଛି। ତ 3 ଗ୍ଲାସ୍ ପାଣି ନେଲେ ନା ବରାବର ଭାତ ହେଉଛି। ଆଉ ସେପଟେ ବି ମୁଁ 3 ଗ୍ଲାସ୍ ପାଣି ଦେଇଦେଇଛି ଆଉ ଗୋଟେ ଗ୍ଲାସ୍ ଜାଇ ପକେଇଦେଲି। ତାହିଁରେ ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇ ଦେଉଛି। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ କ'ଣ କହୁଛନ୍ତି, ହରଡ଼ ଡାଲି ନେଇଛି। ଆଉ ମୁଁ ଯେବେ ବି ମାଟି ହାଣ୍ଡିରେ ରୋଷେଇ କରୁଛି ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମାଟି ହାଣ୍ଡିରେ ରୋଷେଇ କଲେ ମୁଁ ନା 2 ଟାଇମ୍ ପାଇଁ ରୋଷେଇ କଲା ଭଳିଆ କରିଥାଉଛି, କାହିଁକିନା ମୋତେ ବହୁତ ଟେଷ୍ଟ ଲାଗୁଛି। ସେଥିପାଇଁ ମୋତେ ଲାଗୁଛି ଟିକେ ଅଧିକ ଥାଉ, ଯୋଉଟାକି ଆମେ କାଲି ମଧ୍ୟ ଖାଇପାରିବୁ। ତ ମୁଁ ଯେବେ ବି ମାଟି ହାଣ୍ଡିରେ ରୋଷେଇ କରେ ନା, ଶୁକ୍ରବାର ଦେଖିକି ରୋଷେଇ କରେ, କାହିଁକିନା ଶନିବାର ଦିନଟା ମୋତେ ଫ୍ରି ମିଳୁଛି ଟିକେ ଭିଡ଼ିଓ ହେରିକା ସୁଟ୍ କରିବାକୁ ଆଉ ସର୍ଟସ୍ ହେରିକା ବନେଇବାକୁ। ତ ମୁଁ ଫ୍ରାଇଡ଼େ ରାତିକୁ ହିଁ ଭାବି ଥାଉଛି କି ଆଜି ଯେଉଁ ବି ମାଟି ହାଣ୍ଡିରେ ରୋଷେଇ କରିବି, କାଲି ବି ଖାଇବାକୁ ହବ, କାହିଁକିନା ମାଟି ହାଣ୍ଡିର ଟେଷ୍ଟ ହିଁ ମୋତେ ବହୁତ ଭଲ ଲାଗୁଛି ଆଉ ଜାନ ବି ବହୁତ ଭଲ ଲାଗୁଛି। ଆଉ ଏଠି ଡାଲି ଫୁଟିଗଲା, ତାପରେ ମୁଁ ହରଡ଼ ଡାଲି ଧୋଇକିରି ଡାଲିରେ ପକେଇଦେଲି। ତାପରେ ଏଠି ମୁଁ ଚାଉଳ ମଧ୍ୟ ପକେଇ ଦେଉଛି ଭାତ କରିବା ପାଇଁ। ଆଉ ଟିକେ ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ଡାଲିରେ ପକେଇ ଦେଉଛି। ଆଉ ଗୋଟେ କଞ୍ଚା ମରିଚକୁ ନା ଫ୍ରେଣ୍ଡ ସେଇଭଳି ଭାବରେ ପକେଇ ଦେଉଛି, କାହିଁକିନା ଏମିତି ଥରେ ଡାଲି କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆଉ ଯେବେ ବି ହେଲେ ଆପଣମାନେ ମାଟି ହାଣ୍ଡିରେ ଭାତ ବନେଇବେ ନା, ଟିକେ ହାଲକା ସ୍ପୁନ୍ ଲଗେଇଦେବେ, ନହେଲେ ନା କ'ଣ ହେଉଛି, ଚାଉଳ ଯାକ ତଳେ ଲାଗିଯାଉଛି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ କାଠର ଯେଉଁ କହୁନାହାନ୍ତି କି ଭାତ ଗଳା ବେଲା ଆଉ ପିତିପାତିଆ କାଠର, ଏସବୁ ନା ମମି ମୋତେ ଦେଇଥିଲେ। ଆକ୍ଚୁଆଲି ମମି ନା ବାବା ବ୍ରହ୍ମପୁରରୁ କିଣିକରି ଆଣିଥିଲେ, ତ କଳ୍ପନାଙ୍କୁ ଗୋଟେ ସେଟ୍ ଦେଇଥିଲେ ଆଉ ମୋ ପାଇଁ ଗୋଟେ ସେଟ୍ ରଖିଦେଇଥିଲେ। ସେଟ୍ଟା ଗାଁରୁ ଆଣିଥିଲି, ମମି ଦେଇଥିଲେ। ତ ଏବେ କାମରେ ଆସିଲା, ଯେବେ ମାଟି ହାଣ୍ଡିରେ ରୋଷେଇ କଲି, ମାଟି ହାଣ୍ଡିରେ ସେ କାଠର ସ୍ପୁନ୍ ଯାକ ୟୁଜ୍ ହେଲା। ଆଉ ଏଠି ମୁଁ ରସୁଣକୁ ଛେଚି ଦେଉଛି। ଆଉ ଭାତ ଡାଲି ତ ବସିଛି ଫ୍ରେଣ୍ଡସ୍। ତ ପନିର ମୁଁ ଏଠି ଗୋଟେ ପାଉ ଆଣିଥିଲି, ଆଉ ମୁଁ ଭାବିଲି ଆପଣମାନଙ୍କୁ ଆଜି ପନିର ଭୁର୍ଜି ରେସିପି ସେୟାର କରିବି, କାହିଁକିନା କେତେ ଥର ଆପଣମାନେ କମେଣ୍ଟସ୍ କରିଛନ୍ତି ପନିର ଭୁର୍ଜି ରେସିପି। ତ ପନିରକୁ ନା ଫ୍ରେଣ୍ଡସ୍ ଏଠି ମୁଁ ଗ୍ରେଟ୍ କରିଦେଲି। ଆଉ ପାଲକ ଶାଗକୁ ନା ଫ୍ରେଣ୍ଡସ୍ ଧୋଇ କରି କାଟିକି ରଖିଥିଲି। ତ ଏବେ ଡାଲି ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ହାଣ୍ଡିରେ ଡାଲି ନା ଟିକେ ଟାଇମ୍ ଲାଗୁଛି ସିଝିବା ପାଇଁ। ଆଉ ଯେବେ ବି ଆପଣମାନେ ମାଟି ହାଣ୍ଡିରେ ରୋଷେଇ କରିବେ ନା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି କରନ୍ତୁ, ବିଲକୁଲ ବି ମାନେ ବାହାରି ଆସୁନି, ଡାଲି ଉତୁରି ଆସୁନି, କିଚେନ୍ କ୍ଲିନ୍ ବି ରହୁଛି ଆଉ ଲୋ ଫ୍ଲେମ୍ରେ ଆଉ ରୋଷେଇ ବି ବହୁତ ଭଲ ହେଉଛି ମାଟି ହାଣ୍ଡିରେ। ତ ମୋର ଡାଲି ପୁରା ସିଝି ଯାଇଥିଲା। ସିଝିଲା ପରେ କ'ଣ କଲି, ଏଠି ମୁଁ ପାଳଙ୍ଗ ଡାଲି ପକେଇଦେଲି। ମାଟି ହାଣ୍ଡିରେ କଲେ ମୁଁ ଏଇଭଳି ଭାବରେ କରେ। ଆଉ କେବେ କେବେ କ'ଣ କରୁଛି ଫ୍ରେଣ୍ଡସ୍, ଫୁଟାଣ କରିକିରି ଶାଗକୁ ଖରଡ଼ା କରିକିରି ପକାଏ, କିନ୍ତୁ ଆଜି ମାଟି ହାଣ୍ଡିରେ କଲି ନା, ତ ପାଳଙ୍ଗ ଶାଗ ଯାଇ ସିଝିଲା ପରେ ମୁଁ ପକେଇଦେଲି। ଆଉ ତାକୁ ଟିକେ ସିଝିବାକୁ ଦେଉଛି, କାହିଁକିନା ତାକୁ ଟାଇମ୍ ଲାଗିବ। ସିଝିଲା ପରେ ହିଁ ମୁଁ ତାର ଫୁଟଣ କରିବି। ଆଉ ଭାବିଲି ଏଠି ପାପଡ଼ ଟିକେ ଫ୍ରାଏ କରିଦେଉଛି, କାହିଁକିନା ଜାନୁଙ୍କୁ ପାଳଙ୍ଗ ଶାଗ ଡାଲ ଆଉ ଭାତ, ତାଙ୍କୁ ପାପଡ଼ ନହେଲେ ଚଳିବନି। ଆଉ ସ୍ପେଶାଲ ଏ ପାପଡ଼ ଫ୍ରେଣ୍ଡସ୍, ଏଠିର ଆପଲମ ପାପଡ଼ କହୁଛନ୍ତି, ଜାନର ଫେଭରାଇଟ୍। ବମ୍ବେରେ ରହିଲା ବେଳେ ଡାଡ୍ ସବୁବେଳେ ଏ ପାପଡ଼ ହିଁ ଆଣିବେ।
ତ ଏ ପାପଡ଼ ତ ଏବେ ଡିମାର୍ଟରେ ପୁନାରେ ହେଲେ ମିଳୁଛି, ତ ତାଙ୍କୁ ବହୁତ ପସନ୍ଦ, ସେଥିପାଇଁ ପାପଡ଼ ଟିକେ ଫ୍ରାଏ କରିଦେଲି। ଆଉ ସେଇ କଡ଼େଇରେ ହିଁ ତେଲ ଟିକେ ପକେଇ ଦେଇଛି, ଟିକେ ସୋରିଷ, ଜିରା ଆଉ ଗୋଟା ମରିଚ ପକେଇ ଦେଇଛି। ତାପରେ ରସୁଣ ଟିକେ ଛେଚିଥିଲି, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେଉଛି। ତାପରେ ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି ଆଉ ଟିକେ ହାଲକା ଭାଜି ଦେଉଛି। ଆଉ ଏଠି ମୁଁ କାଶ୍ମୀର ଟିକେ ଲାଲ ମିର୍ଚି ନେଇଛି କଲର୍ ଆସିବା ପାଇଁ ବୋଲିକିରି। ଆଉ ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାନ୍ତୁ, ନ ପକେଇଲେ ମଧ୍ୟ ଚଳିବ। ଆଉ ମାଟି ହାଣ୍ଡିରେ ରୋଷେଇ କରିଛନ୍ତି ବୋଲି ତ ସିମ୍ପଲ୍ ବନେଇଲେ ସବୁଠୁ ଜାଦା ଟେଷ୍ଟି ଲାଗୁଛି। ଆଉ ମୁଁ ସିମ୍ପଲ୍ ହିଁ ବନଉଛି। ଆଉ ଇଏ ଆମର ହେଇଗଲା ଡାଲିର ତଡ଼କା। ଆଉ ସେପଟ ସାଇଡ଼ରେ ମୋର ଭାତ ହେଇଗଲାଣି ଫ୍ରେଣ୍ଡସ୍। ଇଏ ଆମର ଡାଲି ଭାତ ହେଇଗଲା। ମୁଁ ସେମ୍ କଡ଼େଇରେ ଡାଲି ଫୁଟଣ ବସେଇ ସାରିଲା ପରେ ତେଲ ଆଉ ଟିକେ ସୋରିଷ, ଜିରା ଆଉ କଞ୍ଚାମରିଚ, ମେରସୁଙ୍ଗା ପତ୍ର ଆଉ ପିଆଜ, ଟମାଟୋ ଏସବୁ ପକେଇକିରି ଭଲ ଭାବରେ ଭାଜି ଦେଉଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ପନିର ଭୁର୍ଜିରେ ମଟର ଥିଲେ ପକାଇ ପାରିବେ, ସିମଲା ଥିଲେ ପକାଇ ପାରିବେ, ଗାଜର ଥିଲେ ପକାଇ ପାରିବେ, କିନ୍ତୁ ସିମ୍ପଲ୍ ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ଏଠି ପିଆଜ ହେରା ସବୁ ଭାଜି ହେଲା। ତାପରେ ମୁଁ ଗୋଟେ ଟମାଟୋ କାଟି ରଖିଥିଲି, ତାକୁ ପକାଇଦେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଗରମ ମସଲା ଟିକେ, ସବୁଠୁ ଆଧା ଚାମଚ ଲେଖାଏଁ ପକାଇ କରି ଆକୁ ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଯେତିକି ପରିମାଣର ଆପଣମାନଙ୍କୁ ତେଲ ଦରକାର ସେତିକି ପକାନ୍ତୁ। ମୁଁ ସବୁବେଳେ ତେଲ କମ୍ ତେଲରେ ହିଁ କରିବାକୁ ଚେଷ୍ଟା କରେ। ପୁରା ମୋର ମସଲା ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ଏଠି ପନିର ଗ୍ରେଟ୍ କରିକି ପନିର ରଖିଥିଲି, ତାକୁ ପକାଇଦେଲି ଆଉ ଭଲ ଭାବରେ ଟିକେ ଟାଇମ୍ ଆଗା ଫ୍ରାଏ କରିଦେଲି। ଫ୍ରାଏ ହେଇଗଲା। ଫ୍ରାଏ ହେଲା ପରେ ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି।
ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଜାନ୍ ଆସିନାହାନ୍ତି ଅଫିସରୁ, ମୁଁ ୱେଟ୍ କରିଛି। ଆଉ କାମ ଅଛି ତ ଟିକେ କାମ କରୁଛି। କେତେବେଳୁ ହେଲା ରୋଷେଇ ସରିଲାନି, ବସିକିରି କାମ କରୁଛି।
ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସିଲେ। ଆସିଲା ବେଳକୁ ମୋ ପାଇଁ ଗିଫ୍ଟ ଧରି ଆସିଥିଲେ, ଯେଉଁ ଗିଫ୍ଟ ଆପଣମାନଙ୍କୁ ପରେ ଦେଖେଇ। ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ କିଣିନଥିଲି। କିନ୍ତୁ ଜାନ୍ ନା ମୁଁ ଯେଉଁ ଜିନିଷ ଦେଖୁଛି, ତାଙ୍କେ ମୋ ମନ ଜାଣିକିରି ଜାଣି ଦେଉଛନ୍ତି କି ମୋତେ ଏ ଜିନିଷଟା ଦରକାର। ତ ତାଙ୍କେ ଆସିଲା ବେଳକୁ କେବେ କେବେ ଏମିତି ସରପ୍ରାଇଜ୍ ଦେଉଛନ୍ତି। ଗୋଟେ ଥର ଯାଇଥିଲି, ମୋତେ ଭଲ ଲାଗୁଥିଲା, ମାତ୍ର ମୁଁ ଏମିତି ଜାନ୍କୁ ମନା କରିଦେଇଥିଲି। କିନ୍ତୁ ତାଙ୍କେ ଏବେ ତାଙ୍କ ଅଫିସ୍ ସେପଟେ ହିଁ ଦେଇକରି ଆସୁଛନ୍ତି, ତ ତାଙ୍କୁ ଆଜି ଜଣା ବି ନାହିଁ। ତାଙ୍କେ ନିଜେ ଆଜି ଅଫିସରୁ ଆସିଲା ବେଳୁ ସେ ମଲ୍କୁ ଯାଇକିରି ମୁଁ ଯେଉଁ ଜିନିଷଟା ଦେଖିଥିଲି, ମୁଁ କିଣିନଥିଲି, ଟିକେ ମେହେଙ୍ଗା ଥିଲା ବୋଲିକିରି, କିନ୍ତୁ ଜାନ୍ ଯାଇକରି ମୋ ପାଇଁ ସେ ଜିନିଷ ଧରି ଆସିଲେ। ତ ମୁଁ ଭାବିଲି ଯେ କ'ଣ ଆଣିଛନ୍ତି, କିନ୍ତୁ କିଛି ଗିଫ୍ଟ ଆଣିଦେଇଥିଲେ। ତ ସେ ଜିନିଷ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ସେୟାର କରିବି। ଜାନ୍ କହିଲେ, ଆଜି କ'ଣ ବନେଇଛ ସ୍ପେଶାଲ? ମୁଁ କହିଲି ନାହିଁ, କିଛି ସ୍ପେଶାଲ କିଛି ନାହିଁ, ଭାତ ଆଉ ପାଳଙ୍ଗ ଡାଲି। ପାଳଙ୍ଗ ଡାଲି ଜାନଙ୍କର ବହୁତ ଫେଭରାଇଟ୍ ଫ୍ରେଣ୍ଡସ୍। ଆଉ ପନିର ଭୁର୍ଜି, ପାପଡ଼, ସାଲାଡ଼। ଆଉ ସକାଳୁ ମୁଁ ଭେଣ୍ଡି ଫ୍ରାଏ କରିଥିଲି ଖରାବେଳ, ତ ଭେଣ୍ଡି ଫ୍ରାଏ ରଖିଥିଲି। ତ ଭାବିଲି ଆଜି ଜାନୁକୁ ପିତ୍ତଳର ଥାଳିରେ, ମାନେ ଟ୍ରାଡ଼ିସନାଲ୍ ୱେରେ ଗାଁରେ ପିତ୍ତଳର ଥାଳିରେ ଖାଉଛନ୍ତି। ଆଉ ଆପଣମାନେ ଏଠି କହିବେନି ଏଇଟା ପୂଜା ଥାଳି ବୋଲିକିରି, ଏମିତି କିଛି ନାହିଁ, ମୋର ପୂଜା ଥାଳି ଆହୁରି ବି ଅଛି। ତ ମୁଁ ଭାବିଲି ଆଜି ଜାନୁକୁ ଏଇଭଳି ଭାବରେ ସର୍ଭ କରିବି। ଆଉ ଆପଣମାନେ ନିଶ୍ଚୟ ଥରୁଟି ବନାନ୍ତୁ ଫ୍ରେଣ୍ଡ, ବହୁତ ଟେଷ୍ଟି ଲାଗିଥିଲା। ଯାହା ବି ମୁଁ ବନଉଛି ଆପଣମାନଙ୍କ ସାଥିରେ ସେୟାର କରୁଛି, ହେଲ୍ଥି ଥାଉଛି। ତ ଫ୍ରେଣ୍ଡସ୍, ଜାନ୍ ଆସିଲେ ତ କହିଲେ ଭୋକ ଲାଗୁଛି ଜାନ୍, ବହୁତ ବାସ୍ନା ହେଉଛି ମାଟି ହାଣ୍ଡିର ଖାଇବା। ମୁଁ କହିଲି ଖାଇ ପକ, ଯଦି ଭୋକ ଲାଗୁଛି ବୋଇଲେ ଖାଇ ପକ। ତ ଆସିଲା ବେଳକୁ ହିଁ 9:40 50 ହେଲାନି, ତାଙ୍କେ ଲେଟ୍ ଆସିଲେ। ମୋତେ କହିଥିଲେ କି ମୁଁ ଲେଟ୍ ଆସିବି ବୋଲି, କିନ୍ତୁ ମୋତେ ଜଣା ନଥିଲା ଆଙ୍କେ ମଲ୍କୁ ଯାଇକି ମୋ ପାଇଁ କିଛି ସପିଂ କରିଛନ୍ତି ବୋଲିକିରି। ତ ମୁଁ କହିଲି ଠିକ୍ ଅଛି, କମ୍ ସେ କମ୍ ଏତିକି ମୋତେ ଖୁସି ଲାଗୁଛି, ମୁଁ ଯେଉଁଟା ଦେଖିଥାଉଛି ନା ତାଙ୍କେ ଜାଣି ଦେଉଛନ୍ତି ମୋତେ ଯେଉଁଟା ଦରକାର। ତ ସେ ଜିନିଷ ମୋତେ ନେଉନାହାନ୍ତି ସାଥିରେ, କିନ୍ତୁ ତାଙ୍କେ ଏକୁଟିଆ ଯାଇକରି ଆଣୁଛନ୍ତି। କାହିଁକିନା ମୁଁ ସାଥିରେ ଯିବି ହେଲେ କେବେ କେବେ ମୋତେ ଲାଗୁଛି କି ଏଇଟା ବହୁତ ମେହେଙ୍ଗା ଲାଗୁଛି ବୋଲିକିରି ମୁଁ ଆଣୁନି, କିନ୍ତୁ ତାଙ୍କେ ଏକୁଟିଆ ଯାଇକରି ଆଣୁଛନ୍ତି। ତାପରେ କହୁଛନ୍ତି ମୁଁ ତମକୁ ସାଥିରେ ଧରି ଯାଇଥାନ୍ତି ନା, ତମେ କେବେ ହେଲେ ଆଣିନଥାନ୍ତ, ପଇସାର ରେଟ୍ ଦେଖିକି ତମେ ରଖିଦେଇଥାନ୍ତ। କିନ୍ତୁ ତାଙ୍କେ ଆଣିଲେ ହେରି ମୁଁ ଆଉ କିଛି କହୁନି।
ତ ଫ୍ରେଣ୍ଡସ୍, ଭାତ, ପାଲକ ଡାଲି, ପନିର ଭୁର୍ଜି, ପାପଡ଼, ସାଲାଡ଼। ସକାଳେ ଭେଣ୍ଡି ଭଜା ରଖା ହେଇଥିଲା, ଭେଣ୍ଡି ଭଜା ଥିଲା, ଭେଣ୍ଡି ଭଜା ଆଉ ରୁଟି।
ଡାଲି, ପନିର ଭୁର୍ଜି ମାଟି ହାଣ୍ଡିରେ ରାନ୍ଧିବାର ଅଲଗା ହିଁ ଟେଷ୍ଟ ହିଁ ଅଲଗା, ବହୁତ ଟେଷ୍ଟ ଲାଗୁଛି, ବହୁତ ମାନେ ବହୁତ। ଆପଣମାନେ ଥରେ ଟ୍ରାଏ କରନ୍ତୁ ପନିର ଭୁର୍ଜି ତ ବହୁତ ଟେଷ୍ଟ ଲାଗୁଛି।
ତ ଫ୍ରେଣ୍ଡସ୍, ବାସ୍ ବନେଇଥିଲୁ, ଜାନର ମୋର ଖାଇଲୁ। ଯାହା ବି ଥିଲା ମୁଁ ସବୁ ଟିଫିନରେ ରଖିଦେଉଛି, କାହିଁକିନା ଶନିବାର ଦିନ ବି ଆମେ ସବୁ ଖାଇ ପକାଉଛୁ। ଆଉ ମୋତେ ମାଟି ହାଣ୍ଡିରେ କଲେ ଟିକେ ଟିକେ କଲେ ଭଲ ଲାଗୁନି, ମାଟି ହାଣ୍ଡିରେ କରିଥିବି ବେଲେ ମୋତେ ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଅଧିକ ଟିକେ କରିଥାଉଛି। ଆଉ ଡିନର ସରିଲା, ଜାନର ମନ ବହୁତ ଖୁସି ହେଇଗଲା, କାହିଁକିନା ଡିନର ଖାଇକିରି ତାଙ୍କୁ ତ ସେମିତି ବି ବହୁତ ପସନ୍ଦ ଏମିତି ଜିନିଷ। ଆଉ ତାପରେ ମୁଁ କିଚେନ୍ ହେରା ସାଫ୍ କରିଦେଲି। ଆଉ ଜାନ ଆସିଲେ ତ ଜାନ କହିଲେ ମୁଁ ଟିକେ ବାସନ ହେରା ଧୋଇଦେବି। ମୁଁ କହିଲି ନାଇଁ, ତମେ ଧୁଅନ, ମୁଁ ହିଁ ସବୁ ଧୋଇ, ତମେ ବସ। ହେଲେ ତାଙ୍କେ ଲାପଟପ୍ରେ କ'ଣ ତ କାମ ଥିଲା, ଟିକେ ବସିଲେ। ତାପରେ ମୁଁ କିଚେନ୍ ଟିକେ ସାଫ୍ କରିଦେଲି। ଆଉ କିଚେନ୍ ସାଫ୍ କଲା ପରେ ବାସନ ହେରା ସବୁ ଧୋଇଦେଲି। ନା ଡାଇନିଂ ଟେବୁଲଟା ସେଟ୍ କରିଦେଲି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋର କିଚେନ୍ରେ ଏଠି ଲାଇଟ୍ଟା ଲଗେଇଛି, ମୋତେ ବହୁତ ଭଲ ଲାଗୁଛି ଏ ଲାଇଟ୍ଟା। ମ୍ୟୁଜିକ୍ ବି ବାଜୁଛି କେବେ କେବେ। ଆଉ ରାତିରେ ମୁଁ ସବୁବେଳେ କ'ଣ କରିଥାଉଛି ଫ୍ରେଣ୍ଡସ୍, ଏଠି ଏଇ ଯେଉଁ
ତ ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା, ବାସନ ଘଷିଦେଲି ଆଉ ଡ୍ରେସ୍ ଚେଞ୍ଜ କରିନି। ଭଲ ଲାଗୁଛି ଡ୍ରେସ୍ଟା, କମ୍ଫର୍ଟେବଲ୍ ଲାଗୁଛି ତ ପିନ୍ଧିଛି। ଥଣ୍ଡା ବି ଆଜି ଲାଗୁନି ସେତେ। ଆଜି ନା ଫ୍ରେଣ୍ଡସ୍, ଆଜି ବହୁତ ଟେଷ୍ଟ ଲାଗୁଥିଲା। ଯେବେ ବି ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି ନା, ସବୁଠୁ ଜ୍ୟାଦା ଟେଷ୍ଟ ଲାଗୁଛି। ମୋତେ ଏମିତି ଲାଗୁଛି ମୁଁ ମାଟି ହାଣ୍ଡିର ବାସନ ଆଣିହେରି। ଜାନ୍ ମୋତେ କହୁଛି, ତୁ ପିତ୍ତଳର ବି ବାସନ ଆଣିକିରି ରଖିଦେ, ମାଟି ହାଣ୍ଡିର ବି ରଖିଦେ, ରସର ବି ରଖିଦେ, ଲୁହାର ବି ରଖିଦେ, ପୁରା ଭରି କରିଦେ କିଚେନ୍। କିନ୍ତୁ ସ୍ପେଶାଲ ମୁଁ କହିବାକୁ ଗଲେ ନା, ଆପଣମାନେ ମୋତେ କମେଣ୍ଟସ୍ କରି କହିଥିଲେ, ଦିଦି ପନିର ଭୁର୍ଜିର ରେସିପି ସେୟାର କରିବେ। ପନିର ଭୁର୍ଜିର ରେସିପି ସେୟାର କଲି ଆଉ ପାଲକ ଡାଲର ସେ ରେସିପି ସେୟାର କଲି। ପାଲକ ଡାଲ ତ ବହୁତ ଟେଷ୍ଟ ଲାଗୁଥିଲା, ପତଲା ନାହିଁ, ପୁରା ଗାଢ଼ା ହେଇକିରି ଏକଦମ ଏମିତି ଲାଗୁଥିଲା, କ'ଣ କହୁନାହାନ୍ତି, ସ୍ୱସ୍ତିକ ଭୋଜନ, ପିଓର ଭେଜ୍ ଥାଳି। ତ ହାଣ୍ଡିର, ମାଟି ହାଣ୍ଡିର ଯେଉଁ ଖାଇବାଟା ନା ବହୁତ ଅଲଗା ଥିଲା, ମୋତେ ବହୁତ ଜ୍ୟାଦା ଟେଷ୍ଟ ଲାଗୁଥିଲା। ଆମେ ଖାଇବା ଭିତରେ ଜାନ ବାର ବାର ଖାଇଲେ, ବାର ବାର ଖାଉଥିଲେ। ମୁଁ କିଚେନ୍ ଧୋଇଦେଲି, ବାସନ ଧୋଇଦେଲି, ତାଙ୍କେ ଖାଇ ବସିଥିଲେ। ଜାନକୁ ବହୁତ ମଜା ଆସିଲା। ତ ବାସ୍, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଥିରେ କମେଣ୍ଟସ୍ କରନ୍ତୁ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟସ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ bye, good night and lots of love. Bye friends.